ଆଜି ଥିଲା 2024 ମସିହାର ପ୍ରଥମ ଦିନ। ସମସ୍ତଙ୍କୁ ମୋର ନବବର୍ଷର ଅଭିନନ୍ଦନ। କାଲି ଥିଲା 2023 ମସିହାର ଡିସେମ୍ବର 31 ତାରିଖ ରବିବାର। ଆସୁଥିବା ନୂଆବର୍ଷକୁ ସ୍ୱାଗତ କରି ଏକ ବଣଭୋଜିର ଆୟୋଜନ ହୋଇଥିଲା। କୋରାପୁଟ ତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। କୋରାପୁଟରେ ବହିଯାଉଥିବା କୋଲାବ ନଦୀ କୂଳରେ ହୋଇଥିଲା ଭୋଜିର ଆୟୋଜନ। ମୁଁ ଓ ମୋର ପରିବାର ଲୋକ ଯଥା ସମୟରେ ବଣଭୋଜି ନିକଟରେ ପହଞ୍ଚିଥିଲୁ ଓ ଅନ୍ୟମାନେ ଆସି ମଧ୍ୟ ପହଞ୍ଚିଥିଲେ। ଆମ ପରିବାର ପରି ଆହୁରି ପାଞ୍ଚ ଛଅଟି ପରିବାର ମିଶି ଭୋଜିର ଆୟୋଜନ କରିଥିଲୁ ଓ ବଣଭୋଜିକୁ ବହୁତ ଏନ୍ଜୟ କରିଥିଲୁ। ସେଠାରେ ରୋଷେଇ ହୋଇଥିଲା, ଖିଆପିଆ ଚାଲିଥିଲା ଆଉ ଧୁମ୍ ନାଚିଥିଲୁ ମଧ୍ୟ। ଏହାପରେ କୋଲାବ ନଦୀ ପଠାରେ ବୁଲାବୁଲି କରି ଫଟୋ ସବୁ ଉଠାଇଥିଲୁ। କ'ଣ କିପରି ବଣଭୋଜି ଥିଲା, ସମ୍ପୂର୍ଣ୍ଣ ଭାବରେ ମିନି ଭ୍ଲଗ୍ସରେ ତ ଦେଖାଇ ପାରୁନି। ବଣଭୋଜିଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ହେଲେ ମୋର ଲଙ୍ଗ୍ ଭ୍ଲଗ୍ ସର୍ଚ୍ଚ କରି ଦେଖିପାରିବେ। ଆଜିର ମିନି ଭ୍ଲଗ୍ସଟିକୁ ତ ଦେଖିନେଲେ, please subscribe, like, comment, share ମଧ୍ୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ଜଣାଉଛି। ପୁଣି ଆଉ ଥରେ ନବବର୍ଷର ଶୁଭେଚ୍ଛା ଜଣାଉଛି।